ଏମ୍କେସିଜି ମେଡିକାଲ ଜୁନିୟର ଡାକ୍ତରଙ୍କ ଆଉଟଡୋର କାର୍ଯ୍ୟ ବନ୍ଦ ଆନ୍ଦୋଳନ। କୋଲକାତା ପିଜି ଡାକ୍ତରଙ୍କୁ ଦୁଷ୍କର୍ମ ସହ ହତ୍ୟା ଘଟଣାର ପ୍ରତିବାଦ। ଡାକ୍ତରଙ୍କୁ ସୁରକ୍ଷା ଓ ଦୁଷ୍କର୍ମ ଘଟଣାରେ ତ୍ୱରିତ ନ୍ୟାୟ ପ୍ରଶ୍ନ ଦାବିରେ ଆନ୍ଦୋଳନ। ଏମ୍କେସିଜି ମେଡିକାଲରେ ବର୍ତ୍ତମାନ ବରିଷ୍ଠ ଡାକ୍ତର, ସିନିୟର ରେସିଡେଣ୍ଟମାନେ ଡ୍ୟୁଟି କରୁଛନ୍ତି। ରୋଗୀ ସେବା ଚାଲୁ ରହିଛି। ଜୁନିୟର ଡାକ୍ତରମାନେ ଏମର୍ଜେନ୍ସି ଓ କ୍ରିଟିକାଲ କେୟାରରେ ଡ୍ୟୁଟି କରୁଛନ୍ତି। ଅନିଶ୍ଚିତତା କାଳ ଯାଏଁ ଆଉଟଡୋର ସେବା ବନ୍ଦ ରଖିବେ ଜୁନିୟର ଡାକ୍ତର। ଯଦି ଏଭଳି ଚାଲୁ ରହେ, ଆଗକୁ ରୋଗୀ ସେବାରେ ସମସ୍ୟା ଉପୁଜିବାର ଆଶଙ୍କା ରହିଛି।
ଆପଣଙ୍କ ପରିଚୟଟା ମ୍ୟାଡ଼ାମ୍?
ମୁଁ ଡାକ୍ତର ଜ୍ୟୋତିର୍ମୟ ମିଶ୍ର, ଆମର ଜୁନିୟର ଡକ୍ଟର ଆସୋସିଏସନ୍ MKCG medical କଲେଜର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜିର ତ ଆନ୍ଦୋଳନ ଚାଲିଛି, କ'ଣ ପାଇଁ ରହିଛି, କ'ଣ ରହିଛି ମୁଖ୍ୟ?
ସୁରକ୍ଷା ଆମର ମୌଳିକ ଅଧିକାର। ଆମର କର୍ମକ୍ଷେତ୍ରରେ ପୁରୁଷମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ସୁରକ୍ଷା ଦରକାର। ବିଶେଷ କରି ଆମେ ଡାକ୍ତରମାନେ, ଯେଉଁମାନେ ଦିନ ରାତି ଲୋକମାନଙ୍କର ସେବାରେ ଲାଗି ରହିଛୁ, ଆମ ପାଇଁ ଆମ ସୁରକ୍ଷା ତ ନିହାତି ଜରୁରୀ। ତ ଏହି ପରିପ୍ରେକ୍ଷୀରେ ଯେହେତୁ ଏମିତି ଆମର କଲିକତାରେ ଏଡ଼େ ବଡ଼ ଗୋଟେ ଅଘଟଣଟେ ଘଟିଛି, ତାକୁ ଆମେ ସବୁ ସପୋର୍ଟ କରିକି ଆମର ଜୁନିୟର ଡାକ୍ତର ଆସୋସିଏସନ୍, ଆମର ଯିଏ JDA ଅଛି, ତା ସହିତ ଆମର ଯିଏ ଅନ୍ୟ ରେସିଡେଣ୍ଟସ୍ ମାନେ ଅଛନ୍ତି, DM, MCH ଭାଇ ଓ ଭଉଣୀମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଏଇଠି କରୁଛୁ, ଯେଉଁଥିରେ କି ଆମର ଦାବି ରହିଛି କି ଆମର ଆରଜିକର ଘଟଣାର ଗୋଟେ ସ୍ୱଚ୍ଛ ଭାବରେ CBI ତଦନ୍ତ ହେଉ ଏବଂ ଯେଉଁ 2 ଦିନ ତଳେ କିଛି ଦୁଷ୍କର୍ମ କରିଛନ୍ତି, ଏଇ ଯେଉଁ ମବ୍ ଆଟାକ୍ ହେଇଛି ଆମର ସାଇଲେଣ୍ଟ ପ୍ରୋଟେଷ୍ଟର୍ସ ମାନଙ୍କର, ଯେଉଁମାନେ ରେସିଡେଣ୍ଟସ୍ ମାନେ ଯାଇଥିଲେ ତାଙ୍କ ଉପରେ ଆଟାକ୍ ହେଇଛି, ତ ତାର ଯେଉଁମାନେ କରିଛନ୍ତି ଏଇ ଦୁଷ୍କର୍ମ ତାଙ୍କୁ ଆରେଷ୍ଟ କରାଯାଉ। ଦ୍ୱିତୀୟ ଜିନିଷ ହେଉଛି ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରାଯାଉ, ଯେଉଁଥିରେ କି ଆମର ସବୁ ଡାକ୍ତରମାନଙ୍କୁ ଓ ହେଲ୍ଥ କେୟାର ଅନ୍ୟ କର୍ମଚାରୀମାନଙ୍କୁ ସେ ସୁରକ୍ଷା ଦିଆଯାଉ। ଆମେ ନିର୍ଭୟ ଭାବରେ କାମ କରିବୁ, ଆମ ଡ୍ୟୁଟି କରିବୁ, ଲୋକମାନଙ୍କୁ ସେବା ଦେବୁ। ତୃତୀୟ ଜିନିଷ ହେଉଛି ଆମର MKCG medical college ଯେଉଁ ଅଛି, ଏଠି ଆମକୁ ଉନ୍ନତ ଧରଣର, ଯେଉଁଟାକି ସେଣ୍ଟ୍ରାଲ ଇନଷ୍ଟିଟ୍ୟୁଟ୍ସ ମାନଙ୍କରେ ଯେମିତି ସିକ୍ୟୁରିଟି ସିଷ୍ଟମ୍ ଅଛି, ଆମର କଲେଜରେ ବି ସେମିତି ପ୍ରକାର ସିକ୍ୟୁରିଟି ସିଷ୍ଟମ୍ ହେଉ, ତାକି ଆମେ ନିର୍ଭୟ ଭାବରେ ଏଠି କାମ କରିବୁ, ଆମକୁ ଡର ନଥିବ, ଲୋକମାନଙ୍କୁ ଭଲ ଭାବରେ ଆମେ ସୁବିଧା ଆଉ ସେବା ଦେଇପାରିବୁ।
ଆଜି ଆପଣଙ୍କର କେଉଁମାନେ ଧାରଣାରେ ବସିଛନ୍ତି ଆଉ ଅନ୍ୟ କେମିତି ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ଚାଲୁ ରହିଛି?
ଟ୍ରିଟମେଣ୍ଟ ଆମର ସବୁ ପ୍ରକାର ଏମର୍ଜେନ୍ସି ଡ୍ୟୁଟିଜ୍ ଗୁଡ଼ା ଯାହା ଅଛି, ଟ୍ରିଟମେଣ୍ଟ ଠିକ୍ ଭାବରେ ହେଉଛି। ଯେଉଁ ରୋଗୀମାନଙ୍କର ଜରୁରୀକାଳୀନ ଟ୍ରିଟମେଣ୍ଟ ଦରକାର, ତାଙ୍କୁ ଦିଆଯାଉଛି। କେବଳ ଆମର ଇଲେକ୍ଟିଭ୍ ଯାହା ଡ୍ୟୁଟିଜ୍ ଅଛି, OT ହେଲା, OPD ହେଲା ଆଉ ନନ୍ ଏମର୍ଜେନ୍ସି ଡ୍ୟୁଟିଜ୍ ଗୁଡ଼ା, ସେଇଗୁଡ଼ିକ ଆମେ କେବଳ କରୁନାହୁଁ। ବାକି ସମସ୍ତ ପ୍ରକାରର ଏମର୍ଜେନ୍ସି ଡ୍ୟୁଟିଜ୍ କରାଯାଉଛି।
ଠିକ୍ ଅଛି। ଆନ୍ଦୋଳନ ହେଉଛି ଆଜି, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ବସିଛନ୍ତି, ବ୍ୟାଣ୍ଡେଜ୍ ପିନ୍ଧୁଛନ୍ତି। କ'ଣ ରହିଛି ଏ ତ ଆନ୍ଦୋଳନର ତରିକା କ'ଣ ରହିଛି ଆଉ କ'ଣ ପାଇଁ ଆନ୍ଦୋଳନ କରାଯାଉଛି?
ଆନ୍ଦୋଳନର ତରିକା ରହିଛି ସାଇଲେଣ୍ଟ ପ୍ରୋଟେଷ୍ଟ। ମୁଁ କିଛି ଅଧିକ କିଛି କହିବିନି। ଆମର ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟଟା ଜଲ୍ଦି ଲାଗୁ ହଉ, ତାର ଡ୍ରାଫ୍ଟ ବନୁ ଆଉ ସେଟା ପୁରା ଅଲ୍ ଓଭର ଇଣ୍ଡିଆରେ ସେଟା ଚାଲୁ ରହୁ। କାରଣ ଏସବୁ ବାର ବାର ଏଇ ଘଟଣା ଘଟିଲେ ମନ ଆଉ ହେଉନି କାମ କରିବା ପାଇଁ। ତ ଆମେ ବି ତ ପ୍ରଫେସନାଲ୍ ୱାର୍କ ଫୋର୍ସ, କ'ଣ ଖାଲି ଡାକ୍ତର ଭଗବାନ କହିଦେଲେ ହେଲାନି ନା। ତ ମୁଁ ଆଉ କିଛି ଅଧିକ କିଛି କହିବିନି। We want justice, we want safety, ସେଇ ଦୁଇଟା ମୋର ନାରା। We want justice, we want safety.
କେତେ ଦିନ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି
ଏବେ ତ ଆମେ 72 ଘଣ୍ଟା ପର୍ଯ୍ୟନ୍ତ ବସିଲୁ। ତାପରେ ଯଦି ଆମର କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନ ଆସିଲା କି କେଉଁଠି ଆରଜି କରରେ କିଛି ଡେଭଲପମେଣ୍ଟ ନ ହେଲା, ତାହେଲେ ଆମେ ବି ଜାଣିନୁ ଆଉ କେତେ ଦିନ ଏମିତି ଚାଲିବ। କିନ୍ତୁ ଆମେ ଏବେ 72 ଘଣ୍ଟା ପର୍ଯ୍ୟନ୍ତ ଏମିତି ତମ୍ବୁ ଟାଣିକି ଏଠି ବସିଲୁ ଆଉ ଆମେ କିଛି କାମ ବି କରିବୁନି। ଆଉ ଏଇଟା ସାଇଲେଣ୍ଟ ପ୍ରୋଟେଷ୍ଟ, ସବୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଦେଖ, ଆମ ସହିତ ବି ହେଉଛି, ଆମେ ବି ମଣିଷ, ଆମେ ବି 72 ଘଣ୍ଟା ପରେ ଆମ ଦେହ ବି ଥକିଯାଏ। ତ ଏଇସବୁ ଜିନିଷକୁ total all over Odisha, India, ଏଇଟା ପୁରା ପ୍ୟାନ୍ ମୁଭମେଣ୍ଟ ଚାଲିଛି। ତ ଏଇଟା ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ଆମ ଦାବି, ଆମର କନସର୍ନସ୍ ଅଥରିଟିସ୍ ନ ଶୁଣିବେ।
ନା, ଆପଣମାନେ ହେଉଛନ୍ତି ଏମ୍କେସିଜିର ବ୍ୟାକବୋନ୍। ଯଦି ଏମିତି ଧାରଣା ବସିବେ, ଅସୁବିଧା ତ ହେବ, ଆଗକୁ ରୋଗୀ ସେବା ବ୍ୟାହତ ହୋଇପାରେ।
ଆମେ କହିବା, କିନ୍ତୁ କହିପାରିବାନି ଏଇଟା ଗୋଟେ ପ୍ରୋବ୍ଲେମ୍। ଏଇଟା ଗୋଟେ ଇନକନଭିନିଏନ୍ସ ହେବ ଜେନେରାଲ ପବ୍ଲିକକୁ, ଆଡ଼ମିନିଷ୍ଟ୍ରେସନକୁ, but it is not a problem. Are solution ଅଛି। ସଲ୍ୟୁସନ୍ ସେମାନେ ଯେତେବେଳେ ଆଗକୁ ଆଗକୁ ଆସିବେ, ଏଇ ଜିନିଷର ପ୍ରୋବ୍ଲେମର ସମାଧାନ ହେଇଯିବ। ମୁଁ କହିବି, କିନ୍ତୁ କହିବି ଏଇଟା କାହାକୁ ସମସ୍ୟା ଅଧିକ କରିବନି, କିନ୍ତୁ ଏଇଟା ଗୋଟେ ଇନକନଭିନିଏନ୍ସ ସମସ୍ତଙ୍କ ପାଇଁ। ତ ଆମ ପାଇଁ ବି ଇନକନଭିନିଏନ୍ସ ନୁହେଁ କି ଆମେ ପାଠ ଛାଡ଼ିକି ବସୁଛୁ? କ'ଣ ପାଇଁ ବସୁଛୁ?
ଏମ୍କେସିଜିରେ ଆପଣ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି? ତାର ତ ଓପେନ୍।
ସୁରକ୍ଷା ପାଇଁ ଆମେ ଏବେ ମନ୍ତ୍ରୀ ଆସିଥିଲେ, ତାଙ୍କୁ ଦେଇଥିଲୁ, ଡିନ୍କୁ ବି ଦୁଇଥର ଦେଖିକି ଦେଲୁଣି। ସେମାନେ କହୁଛନ୍ତି ଆମେ କିଛି ପଦକ୍ଷେପ ନେଇଛୁ। ସେଇଟା ଆମେ ଦେଖିବୁ ସତରେ ପଦକ୍ଷେପ ନିଆହେଇଛି କି ନାହିଁ।
କ'ଣ କ'ଣ କରାଯିବା କଥା?
ଗୋଟେ ହେଲା ସିକ୍ୟୁରିଟି। ଆମ କ୍ୟାମ୍ପସରେ ବହୁତ ଗୁଡ଼ିଏ ଇନଲେଟ୍ ଆଉ ଆଉଟଲେଟ୍ ଅଛି। ଚାରିପଟୁ ବାହାରୁ ପଶି ଯାଉଛନ୍ତି, ଆମେ ବି ଜାଣିପାରୁନୁ।
ଆମ ଲୋକ କିଏ, ବାହାର ଲୋକ କିଏ, ପେସେଣ୍ଟ ନାଁରେ ବସୁଛନ୍ତି ଫିଲ୍ଡ ପାଖରେ। ଟ୍ରାନ୍ସଜେଣ୍ଡର ଇସ୍ୟୁ, ବାର ବାର ଟ୍ରାନ୍ସଜେଣ୍ଡରକୁ ବନ୍ଦ କରିଥିଲୁ, ଏବେ କାଲି ଦେଖିଲା ବେଳକୁ ପୁରା ଗଦା ଗଦା ହେଇକି ଛିଡ଼ା ହେଇଛନ୍ତି। ତ ଏମିତି ହେଲେ ତ କ୍ୟାମ୍ପସର ସିକ୍ୟୁରିଟି କେବେ ରହିବନି।
ସିସିଟିଭି ଫୁଟେଜ୍ ଏସବୁ ଦେଖିବା କଥା। ସିସିଟିଭି ଲାଗୁଛି ଚାରିପଟେ ଆପଣଙ୍କର ସୁରକ୍ଷା ପାଇଁ?
ସିସିଟିଭି ସେମାନେ କହୁଛନ୍ତି ଲଗାଉଛନ୍ତି, କିନ୍ତୁ ବାର ବାର କଟୁଛି। ସେଇଟା ବି ଆମେ କମ୍ପ୍ଲେନ୍ କରିଛୁ। ସେମାନେ କହିଛନ୍ତି ତା ବିଷୟରେ କିଛି ଗୋଟେ ପଦକ୍ଷେପ ନେବେ। ତ ତା ପାଇଁ ଆମେ ୱେଟ୍ କରିବୁ। ଆମ ଡିମାଣ୍ଡସ୍ ଫୁଲଫିଲ୍ ନହେଲେ ଆମେ ଏଠୁ ଉଠିବୁନି, ଆଉ ନହେଲେ ଏମିତି ଚାଲିବ।
ଠିକ୍ ଅଛି, ଧନ୍ୟବାଦ।